ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ସକାଳ 8:30 ହେଇଗଲି। ଏବେ ମୁଁ ଶୋଇକି ଉଠିଲି। ଆଉ ଆଜିର ଦିନ ସାରା ଆଜି କ'ଣ ହେଉଛି ଭିଡ଼ିଓରେ ଦେଖିପାରିବେ, ଆଜି ଦିନ ସାରା କ'ଣ ସବୁ ହେଉଛି। ଏପଟେ ତ ଆମ ଗେଣ୍ଡୁ ଗଛ ହେରିକା, ଗେଣ୍ଡୁ ଗଛ ବଢ଼ୁଛି ଆସ୍ତେ ଆସ୍ତେ। ଏପଟେ କଖାରୁ ଗଛ, କଖାରୁ ଗଛ କାହିଁ ଫୁଲ ନାହିଁ। ଏଇଟା ଗୋଟେ ବଢ଼ୁଛି ଆସ୍ତେ ଆସ୍ତେ। ଆଉ ଏଠି ଲଙ୍କା ଗଛ ଲଗାହେଇଛି, ତୁଳସୀ ଗଛ ଆଉ ଗୋଟେ କ'ଣ ହେଲେ ୟା ଭିତରେ। ଲଙ୍କା ଗଛ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ସବୁ ହେଇଗଲେଣି, ଏରା ସବୁ ବଡ଼ ବଡ଼ ହେଇଯାଇଛି। ଇଏ ଆଜିର ସକାଳର ପାଣିପାଗ। ଆଜି ସକାଳର ପାଣିପାଗ ଏମିତି ଥିଲା, ଖରା ଜୋରେ ହେଲେ। ଗୋଟେ କଲରା ଗଛ, କଲରା କାହିଁ ହେଇନି, ଆଉ ହେଇନି କଲରା। ଗେଣ୍ଡୁ ଫୁଲ। ଆଉ ଚିକୁ ଘର ସବୁ ଶାଗ ଫାଗ ହେଇଗଲେ ଅଧିକ, ଦେଖିବା କେଡ଼େ କେଡ଼େ ହେଲେଣି। ଏଠି ତାଙ୍କର ଲଗା ହେଇଛି ଗଛ। ବଢ଼ିଗଲେଣି ଶାଗ ଗଛ, କେଡ଼େ କେଡ଼େ ହେଲେଣି ତାଙ୍କର ଶାଗ ଗଛ ସବୁ। ସିନା ପୁରା ଛୋଟ ଛୋଟ ହେଇଥିଲା, ଆଜି କେଡ଼େ କେଡ଼େ ହେଇଗଲେଣି ସବୁ। କି ଯାଇ ଏରା ସବୁ ପକା ହେଇଛି, କୁକୁର ବସିଯାଉଛନ୍ତି ତା ଭିତରେ। ଧନିଆ ପତ୍ର ଗୁରା, ଏ ସବୁ ଧନିଆ ପତ୍ର ଲଗା ହେଇଛି। ଧନିଆ ପତ୍ର ଆସ୍ତେ ଆସ୍ତେ ବଢ଼ିଲାଣି। ଏଠି ଗୋଟେ ଚଢ଼ି ଯାଇଛି ତା ଉପରେ। ସେପଟେ ଶାଗ ଗଛ ଲଗା ହେଇଛି। ଆଉ ଏଇଟା ଦେଖ କି ଫୁଲ ହେଲାଣି ଗୋଟେ ଆମର ଅପରାଜିତା ଫୁଲ ହେଇଛି, ଲଗା ହେଇଛି। ଦେଖ ଆହୁରି ହବ। ସକାଳୁ ସକାଳୁ ହେଲେ ଆମର ମାଛ ତରକାରୀ ବୋଲି ମାଛ ଭଜା ହେଉଛି। ଆଉ ଏପଟେ ମାଛ ଥୁଆ ହେଇଛି, ଭଜା ହେଇଛି। ଏପଟେ ତରକାରୀ ପଡ଼ି ସାରିଲି। ଆଗ ତରକାରୀ ହେଇଯାଇଥିଲା, ମାଛ ଡେରିକି ଆଇଲା। ଆଗ ତରକାରୀ କରିକି ଭାଜିକି ଖାଲି ପକା ହେଉଛି ତା ଦେହରେ। ଆଉ ମୁଁ ଏଇନା ନେଇକି ଯିବି। ଆଉ ଚୁଲିରେ ଆମର ସବୁ ଜିନିଷ ହେଉଛି। ଆଉ ଆଜିର ସକାଳେ ହେଇଛି ଚାହା ଆଉ ପିଠା। ଆଉ କାଲିର ପିଠା ଯେଉଁ ହେଇଥିଲା ଅଷ୍ଟମୀରେ, ଚାହା ପିଠା ଖିଆ ହବ ଏଇନା। ଆଉ ଏବେ ମୁଁ ଅଫିସ୍ ଯିବା ପାଇଁ ବାହାରି ଗଲି। ଆଉ ଆଜି କ'ଣ ଅଛି ଟିଫିନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଆମ ଟିଫିନ୍ ରେଡ଼ି ହେଲେ ଅଛି। ଏଠି ଅଛି ଭାତ, ମାଛ ତରକାରୀ, ଏଠି ଦେଖିବା ଆଉ କ'ଣ ଅଛି, ଲେମ୍ବୁ, ପିଆଜ, ଲୁଣ। ଆଉ ସେତିକି ଅଛି। ଆଉ ମାଛ ତରକାରୀ ହେଇଛି ଆଜି ତ, ଆଉ ମାଛ ଭାତ ଖାଲି ଉଠିଯିବ। ଆଉ ହଉ, ଏବେ ହେଇଗଲାଣି ଟାଇମ୍, ଏବେ ବାହାରିଯିବା। ଆଉ ଏବେ ମୁଁ ଚାଲିଲି ବସ୍ ଷ୍ଟପ୍ ଟିକେ। ଆଜି ତ ରବିବାର, ଭାଇ ଆସିନି, ତାଙ୍କର ଛୁଟି। ଆଉ ଏବେ ବସ୍ ଆସିବ, ବସ୍ ଷ୍ଟପ୍ ଟିକେ ଚାଲିଲି। ଆଉ ଆମର ରବିବାର ଖୋଲା, ଆଉ ସମସ୍ତେ ଛୁଟି, ଆମର କିନ୍ତୁ ଖୋଲା। ନାଳରୁ ପୁରା ପାଣି ଶୁଖିଯାଇଛି, ପାଣି ପୁରା ଶୀତ କମ୍ ହେଇଯାଇଛି। ଏବେ ମାଛ ଧରା ହବ। ଆଉ ମାଛ ଦେଖନ୍ତୁ ବଡ଼ ବଡ଼ ସେଠି ଖେଳୁଛନ୍ତି। ମାଛ ଥିବେ ଏଇ ସାଇଡ଼ରେ ସବୁ ଖେଳୁଥିବେ। ଦେଖାଯାଉନାହାନ୍ତି, ପୁରା ବଡ଼ ବଡ଼ ମାଛ ସେଠି ଖେଳୁଛନ୍ତି। ବଡ଼ ବଡ଼ ମାଛ ଅଛନ୍ତି ତା ଦେହରେ। ସେ ସାଇଡ଼ରେ ଖେଳୁଛନ୍ତି, ସାଇଡ଼ରେ ସବୁ ଯାଉଛନ୍ତି। ଏଇଠି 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 ଦେଖିଲେ, ଏଇଠି ଏଇଠି ଯାଉଛନ୍ତି। ଦେଖ କି ଜେ ମାଛ, କି ଜେ ମାଛ। ହଉ ଚାଲ, ସେପଟେ ବସ୍ ଆସିବ ଏଠି। ଏବେ ମୁଁ ଆସିକି ପହଞ୍ଚିଗଲି ବସ୍ ଷ୍ଟପ୍ରେ। ଏବେ ବସ୍ ଆସିବ, ଆସିନି।
ହେଉଛି ଆମ ତାରିଣୀ ମନ୍ଦିର। ଏଇଟା ହେଉଛି ତାରିଣୀ ମନ୍ଦିର ବସ୍ ଷ୍ଟପ୍। ଏବେ ମୁଁ ଅଫିସରୁ ବାହାରିକି ଆସିଲାଣି ଏଠି। ଏବେ ବାଜିଲାଣି ଟାଇମ୍ 7ଟା 10 ହେଇଗଲାଣି। ବସ୍ ଆସିଲେ ଆସିବ ଏବେ। ଏବେ ବାହାରିଗଲି, ଏବେ ଚାଲନ୍ତୁ ଘରକୁ ଯିବା। ଏବେ ମୁଁ ଆସିକି ପହଞ୍ଚିଗଲାଣି ବସ୍ ଷ୍ଟପ୍ରେ। ବସ୍ ଆସୁଛି। ଏବେ ଆସିକି ପହଞ୍ଚିଗଲା ବସ୍, ଏବେ ଘରକୁ ଯିବା। ଏବେ ମୁଁ ପହଞ୍ଚିଗଲି ଆସିକି ଆମ ଗାଁରେ। ବସ୍ ପଳେଇଲା। ଏବେ ମୁଁ ଆସିକି ଗାଁରେ ପହଞ୍ଚିଗଲି। ଦେଖନ୍ତୁ, ଆମର ସେଇଟା ହେଉଛି ମନ୍ଦିର। ମନ୍ଦିରରେ ଲାଇଟ୍ ଫାଇଟ୍ ଲଗାଇ ଦେଖନ୍ତୁ କେମିତି ପୁରା ବଢ଼ିଆ ଦେଖାଯାଉଛି। ରାତିରେ ଟିକେ ଟିକେ ଦେଖାହେଉନି। ସେପଟେ ସବୁ କାର ଲିଚୁ ଲାଇଟ୍ ସବୁ ଲଗାହେଇଛି। ଏଇଟା ତ ଗାଡ଼ିଆଟା ଆଉ ଏଇଟା ମନ୍ଦିରର ଆମର। ଓ ଚାଲ ଯିବା ଘରକୁ। ଅନ୍ଧାର ଅନ୍ଧାର କିଟି କିଟି ହେଇଯାଇଛି। ଜହ୍ନ ଫହ୍ନ ନାହିଁ, ଗୋଟାଏ ତାରା ପଡ଼ିଛି ଏଇଠି। ତାରାଟା। ରାତିର ଦୃଶ୍ୟ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଏଠି ଯାଇ କ'ଣ କହୁଛି? ଏଇ କ'ଣ କହୁଛି? ଏଇ କ'ଣ କହୁଛି? ଦେଖ କ'ଣ କହୁଛି। ରହିଛି, କ'ଣ କହୁଛି ଗୋଟେ କହ କହ। ଏଇନା କ'ଣ ଗୋଟେ କହୁଛୁ? ଆମେ ସେମିତି କହୁଛୁ? ହଁ, ଏଇ ଏଇନା କ'ଣ ଗୋଟେ କହୁଥିଲୁ? କକରୋଜ କକରୋଜ କୁଆଡ଼େ ଗଲା? ଏପଟେ ଖାଇବା ପାଇଁ ଆମର ଆସିଲା ମ୍ୟାଗି, ଆଉ ଏପଟେ ପିଠା। ଆଉ ପିଠା ମ୍ୟାଗି ଏବେ ଖିଆ ହବ। ଏବେ ଆସିକି ବାଜିଗଲା ଏଇ 9:30, 9:30 ହେଇଗଲାଣି। ମୁଁ ଏବେ ଖାଇ ପିଇ ସାରିଲାଣି। ଆଉ ଏଇଠି ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଏ।